କାହିଁକି କୁକୁରଙ୍କ ପ୍ରତି କଠୋର ହେଲେ କୋର୍ଟ? ଏହି ଅଞ୍ଚଳରୁ ବିଦା ହେବେ ସବୁ ବୁଲା କୁକୁର, ଏପରି ରାୟ ଦେଲେ ସୁପ୍ରିମକୋର୍ଟ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଧୋକା ଦେଇଥାଏ, ସେତେବେଳେ କୁକୁର କଥା ନିଶ୍ଚିନ୍ତ ମନେ ପଡ଼େ। କାହିଁକି ନା ସବୁଠାରୁ କୁକୁର ହେଉଛି ବିଶ୍ୱାସୀ ପ୍ରାଣୀ। ସେଥିପାଇଁ ତ ସମସ୍ତେ କୋଟି କୋଟି ଟଙ୍କାର ସମ୍ପତ୍ତି ଆଗରେ କୁକୁରକୁ ନିଜର ସୁରକ୍ଷା ପାଇଁ ବାନ୍ଧିଥାଏ। କାହିଁକିନା କୁକୁରର କୌଣସି ଲୋଭ ନଥାଏ କି ମଣିଷର ସେ କୌଣସି ଅସୁବିଧା ମଧ୍ୟ କରିନଥାଏ। ହେଲେ ଏବେ କୁକୁରଙ୍କ ପାଇଁ ବଡ଼ ବିପଦର ସମୟ ଆସିଛି। ଆଉ ରାସ୍ତାଘାଟରେ କୁକୁରଙ୍କୁ ଦେଖିବାକୁ ମିଳିବ ନାହିଁ। ଏବେ କୁକୁର ଦେଖିବା ସାତ ସପନ ହୋଇଯିବ। ଏହାର କାରଣ ହେଉଛି ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟ ଗତ 11 ତାରିଖରେ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ଦିନକୁ ଦିନ କୁକୁରଙ୍କର ଆତଙ୍କ ବଢ଼ୁଥିବା ବେଳେ ଏହାକୁ ନେଇ ସୁପ୍ରିମକୋର୍ଟ କଠୋରତା ଦେଖାଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି କୁକୁର ପ୍ରେମୀ, ଯାହାକୁ ନେଇ ଗୁରୁବାର ପୁଣି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଯଦିଓ ପୂର୍ବ ରାୟକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିନାହାନ୍ତି, ତଥାପି ବର୍ତ୍ତମାନ ରାୟ ସଂରକ୍ଷିତ ରଖି ଆଜିର ପରିସ୍ଥିତି ପାଇଁ ପୂର୍ବରୁ ଥିବା ନିୟମକୁ ନ ପାଳନ କରିବାକୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି କୋର୍ଟ। ଭାରତରେ ବୁଲା କୁକୁର ଏକ ଗମ୍ଭୀର ସମସ୍ୟା ପାଲଟିଛି। 2019-20ତମ ପଶୁ ଗଣନା ଅନୁଯାୟୀ ଭାରତରେ 1 କୋଟି 53 ଲକ୍ଷ ବୁଲା କୁକୁର ରେକର୍ଡ କରାଯାଇଥିଲା। ଦିଲ୍ଲୀରେ 60,472 କୁକୁର ଥିବା ଆକଳନ କରାଯାଇଛି। ଆଉ ବର୍ତ୍ତମାନ ଏହାର ଆକଳନ ଢେର ଅଧିକ ହୋଇପାରେ। ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ସର୍ବାଧିକ। କିନ୍ତୁ ବିଗତ ଦିନମାନଙ୍କରେ ବୁଲା କୁକୁରଙ୍କ ଚିନ୍ତାର କାରଣ ପାଲଟିଛନ୍ତି। ସୋସିଆଲ ମିଡ଼ିଆରେ ଏପରି ଅନେକ ଭିଡ଼ିଓ ରହିଛି, ଯେଉଁଥିରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ବୁଲା କୁକୁରଙ୍କ ଆକ୍ରମଣରେ ଜୀବନ ହାରିଛନ୍ତି, ନହେଲେ ଗମ୍ଭୀର ଆଘାତ ହୋଇଛନ୍ତି, ଯାହାକୁ ନେଇ କୋର୍ଟ ନିଜ ଆଡ଼ୁ ମାମଲା ଆବେଦନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।